ଚିନ୍ତା ବଢ଼ାଇଲା ଅନୁଗୁଳର ବାୟୁ ପ୍ରଦୂଷଣ। ଶିଳ୍ପାନୁଷ୍ଠାନ, ଖଣି ଖନନ, ଅତ୍ୟଧିକ ଯାନବାହନ ଚଳାଚଳରୁ ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି ଅନୁଗୁଳରେ। ଏହା ସହିତ ପାଉଁଶ ପରିବହନ, କୋଇଲା ଚାଲାଣ, କୋଇଲା ଦହନ ପ୍ରମୁଖ କାରଣ ବୋଲି ସୂଚନା ମିଳିଛି। କିଛି କୋଇଲା ମାଫିଆ କୋଇଲା ଚୋରି କରି ପୋଡ଼ି ବିକ୍ରି କରୁଛନ୍ତି, ଯାହାଫଳରେ ପ୍ରଦୂଷଣ ବଢ଼ୁଛି। କୋଇଲା ପୋଡ଼ିବା ବେଳେ ନିର୍ଗତ ଧୂଆଁ ବାୟୁମଣ୍ଡଳରେ ମିଶୁଛି। କୋଇଲା ପରିବହନ ସମୟରେ କୋଇଲା ବୋଝେଇ ଗାଡ଼ି ଘୋଡ଼ା ଯାଉନାହିଁ। ପାଲ ଘୋଡ଼ା ଯାଉନଥିବାରୁ ଗୁଣ୍ଡ ଉଡ଼ି ବାୟୁରେ ମିଶୁଛି। ଅନୁଗୁଳ ଜିଲ୍ଲାରେ ଏକାଧିକ ବୃହତ ଇସ୍ପାତ କାରଖାନା ରହିଛି। ତା ସହିତ ତାପଜ ବିଦ୍ୟୁତ କେନ୍ଦ୍ର, ଶକ୍ତି ଉତ୍ପାଦନ ପ୍ରକଳ୍ପ ମଧ୍ୟ ରହିଛି ଅନୁଗୁଳ ଜିଲ୍ଲାରେ। କାରଖାନାକୁ ପ୍ରତିଦିନ ହଜାର ହଜାର ଭାରୀ ଯାନ ଚଳାଚଳ କରୁଛି। କାରଖାନାରୁ ବାହାରୁଥିବା ପାଉଁଶ ପରିବହନ ବାୟୁର ମାନକୁ ଖରାପ ସ୍ତରକୁ ନେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆସିଷ୍ଟାଣ୍ଟ ପ୍ରଫେସର ସରୋଜ ସାହୁ, ଉତ୍କଳ ୟୁନିଭର୍ସିଟିରୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଅନୁଗୁଳର ବାୟୁ ପ୍ରଦୂଷଣ ଯାହା ଏବେ ଚିନ୍ତା ବଢ଼ାଇଛି, ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସମସ୍ୟା ଦେଖିବାକୁ ମିଳିଛି। ବହୁତ କାରଖାନା ଏଠାରେ ରହିଛି, କିଛି ପ୍ରକଳ୍ପ ମଧ୍ୟ ରହିଛି, ତାପଜ ବିଦ୍ୟୁତ ପ୍ରକଳ୍ପ ମଧ୍ୟ ରହିଛି। ଏସବୁ ଇଣ୍ଡଷ୍ଟ୍ରି ଥାଇ ବି ଲୋକମାନଙ୍କର ସ୍ୱାସ୍ଥ୍ୟ ପ୍ରତି କେମିତି ସତର୍କ ହୋଇପାରିବେ? କମ୍ପାନୀ ହୁଅନ୍ତୁ କିମ୍ବା ଯେଉଁମାନେ ପ୍ରଶାସନ ରହିଛନ୍ତି, ସରକାର ତା ପ୍ରତି ବି ଦୃଷ୍ଟି ଦେବା ଦରକାର। ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଅନୁଗୁଳ ତ ଆପଣଙ୍କ ଜାଣିଥିବେ ଗୋଟେ ମାଇନିଂ ଅର ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଆଣ୍ଡ ସେଇଥିରେ ସୋର୍ସେସ୍ ବହୁତ ଷ୍ଟ୍ରଙ୍ଗ, ଏସ୍ପେଶାଲି ଆଣ୍ଡ ୱିଣ୍ଟର ସମୟରେ ଆପଣଙ୍କ ଇନଭର୍ସନ ଲେୟାର ଯୋଉ ଥାଏ, ସେ ତାର ହଉଛି ହାଇଟ୍ କମ ଥିବା ଯୋଗୁ ଏୟାର ପଲ୍ୟୁସନର ପ୍ରକୋପଟା ଅଧିକ ଥାଏ। ଆଣ୍ଡ ଯୋଉ ଅନୁଗୁଳ ଭଳିଆ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଏରିଆରେ ଆପଣଙ୍କ ଡଷ୍ଟର ମାତ୍ରା ବହୁତ ଅଧିକ ଥିବା ଦ୍ୱାରା ଡେଫିନେଟଲି ଏଇଟା ହଉଛି ଆପଣଙ୍କର ମାନେ ଆପଣଙ୍କର ଲୋକମାନଙ୍କୁ ଏଫେକ୍ଟ କରିବ, ହେଲ୍ଥ ଇମ୍ପାକ୍ଟ ରହିବ ଯେମିତି ବି।
ଆଜ୍ଞା, ତେବେ ଲୋକମାନଙ୍କର ଉପରେ ପ୍ରଭାବ ବି ଦେଖିବାକୁ ମିଳିବ। ଏବେ ଯେମିତି ଦେଖିବା ତ ବର୍ତ୍ତମାନ ଶୀତ ରହିଛି, କୁହୁଡ଼ି ବି ରହିଛି, ତା ସହିତ ପଲ୍ୟୁସନ୍ କିମ୍ବା ପ୍ରଦୂଷଣ ବି ଲୋକଙ୍କୁ ତାର ବି ସାମ୍ନା କରିବାକୁ ପଡୁଛି। ଯେମିତିକି ଜଣେ ଅନୁଗୁଳ କିମ୍ବା ତାଲଚେର ଯେବେ ପ୍ରବେଶ ବି କରନ୍ତି, ସେହି ସମୟରେ ଏତେ ପଲ୍ୟୁସନ୍ ରହିଥାଏ, ଆପଣ ଗାଡ଼ି ଚଲାଇଲେ ମଧ୍ୟ ଚାରିପଟୁ କାଚ ବନ୍ଦ କରିବାକୁ ପଡ଼ିବ। ଆଉ ଏ ପ୍ରଦୂଷଣ ବହୁ ବର୍ଷ ଧରି ଦେଖିବାକୁ ମିଳୁଛି। ଆ ପାଇଁ କି ପ୍ରଶାସନ କ'ଣ କରିବା ଦରକାର? କେମିତି ପ୍ରଦୂଷଣର ମାତ୍ରାକୁ କମାଯାଇ ପାରିବ, ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି ନ ହେବ?
ଦେଖନ୍ତୁ, ଯେମିତି ଆପଣ କହିଲେ ଏ ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ଆପଣଙ୍କର ସୋର୍ସେସ୍ ତ ବହୁତ ଷ୍ଟ୍ରଙ୍ଗ ରହୁଛି। ଆପାର୍ଟ ଫ୍ରମ୍ that ଆପଣଙ୍କର ଯୋଉ ରୋଡ କଣ୍ଡିସନ୍ସ ଆଣ୍ଡ ବହୁତ ଗୁଡାଏ ହେଭି ଭେହିକଲ୍ସ ଯୋଉ ମୁଭମେଣ୍ଟସ ରହୁଛି, ତା ଜନିତ ଯୋଉ ପଲ୍ୟୁସନର ମାତ୍ରା ସେ ବହୁତ ହି ଇଣ୍ଟେନ୍ସ ରହୁଛି। ଆଣ୍ଡ ସେଇ ମାତ୍ରାଟା ହଉଛି ୱିଣ୍ଟର ସମୟରେ ତାର ପ୍ରଭାବଟା ଆହୁରି ଅଧିକ ରହୁଛି। ତ ଆପଣଙ୍କୁ ଫାର୍ଷ୍ଟ ହଉଛି ଆପଣଙ୍କୁ ପଲ୍ୟୁଟେଡ ଯୋଉ ଅଛି ଆମର ଭେହିକଲ୍ସ ଯାକ ଅଛି, ସେଗୁଡା ଗୋଟେ ରେଷ୍ଟ୍ରିକ୍ସନ କରିବାକୁ ପଡିବ। ଆଣ୍ଡ ରେଗୁଲାର ଇଣ୍ଟରଭାଲରେ ଆପଣଙ୍କର ଯେମିତି ୱାଟର ସ୍ପ୍ରିଙ୍କଲିଂ ଗୋଟେ ମାତ୍ରା ହେଇଥାଇପାରେ, ଯୋଉଟା କି ରୋଡ ଡଷ୍ଟଟାକୁ ଆଟଲିଷ୍ଟ କମ କରିପାରିବ। ରୋଡ ଡଷ୍ଟ ଆପଣ ଦେଖିବେ, ବହୁତ ରୋଡ ଡଷ୍ଟ ହଉଛି ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଏରିଆରେ ବହୁତ ଅଧିକ। ସେ ଡଷ୍ଟକୁ ମାତ୍ର କମେଇବାର ଅଛି, ଆପଣଙ୍କର ୱାଟର ସ୍ପ୍ରିଙ୍କଲିଂ ଗୋଟେ ହଉଛି ରହିବ ଗୋଟେ ଜିନିଷ, ଯୋଉଟା କି ଆପଣ ତାର ସର୍ଟ ଟର୍ମ ରିମେଡି ନେଇପାରିବେ ପ୍ରେସିପିଟେସନ ମାଧ୍ୟମରେ। ଆଉ ତା ବ୍ୟତୀତ ଲୋକଙ୍କୁ ଡେଫିନେଟଲି ମୁଁ କହିବି ଯେ ଏ ସମୟରେ ଆପଣମାନେ ମାସ୍କ ୟୁଜ କରନ୍ତୁ, କିଛି କାଇଣ୍ଡ ଅଫ ମାସ୍କ, ତା ଦ୍ୱାରା ତାର ହଉଛି ଡଷ୍ଟର ମାତ୍ରା ଯୋଉ ଆପଣ ଇନହେଲ କରୁଛନ୍ତି ତା ମାତ୍ରା ପ୍ରକୋପଟା କମିବ। ଆଣ୍ଡ ପ୍ରଶାସନ ଏଇଥିରେ ତ ବହୁତ କିଛି କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଗ୍ରାଉଣ୍ଡରେ ସେ ତାର ଇମ୍ପାକ୍ଟ କେତେ ଦୂର ଯାଏ ସକ୍ସେସଫୁଲ ରହୁଛି ସେଇଟା ଏଗେନ୍ ଆସେସ୍ କରିବାକୁ ପଡିବ, କିନ୍ତୁ ତାର ପ୍ରଭାବ ତ ରହିଛି।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଯେଉଁ ଇଣ୍ଡଷ୍ଟ୍ରି ଆଉ ଥର୍ମାଲ ପାୱାର ପ୍ଲାଣ୍ଟ ରହିଛନ୍ତି, ତାଙ୍କର ଦାୟିତ୍ୱ କ'ଣ ରହୁଛି ଯେ କେମିତି ସେମାନେ ତାଙ୍କର ଯେଉଁ ପ୍ରଦୂଷଣ ରହିଛି କିମ୍ବା ଯେଉଁ ୱେଷ୍ଟେଜ୍ ବାହାରୁଛି, ପାଉଁଶ ପରିବହନ ହେଉଛି, ତାକୁ ସେ କେମିତି ମାତ୍ରାରେ କମାଇ ପାରିବେ, ଯାହା ପ୍ରତି ଲୋକମାନେ କେମିତି ସେଇ ସହରରେ ରହିପାରିବେ? କାରଣ ଇଣ୍ଡଷ୍ଟ୍ରିଆଲ ୱେଷ୍ଟ ବହୁତ ବାହାରେ, ତା ଉପରେ ସେମାନେ କେମିତି ଦାୟିତ୍ୱ ନେବେ?
ଶୁଣନ୍ତୁ, ଯେମିତି ଇଣ୍ଡଷ୍ଟ୍ରିଆଲ ବେଲ୍ଟ ତ ବହୁତ ଗୁଡାଏ କଣ୍ଟ୍ରୋଲିଂ ଡିଭାଇସେସ୍ କରାଯାଉଛି ବି, ହେଲେ ମଧ୍ୟ ସୁଦ୍ଧା ତାର ପ୍ରକୋପ 100% ଫୁଲ ପ୍ରୁଫ ନୁହଁ। ତ ସେ କେସରେ କିଛି ପରିମାଣରେ ଡଷ୍ଟ ଯେମିତି ହେଲେ ଏକ୍ସପୋଜ ହଉଛି ଆଟମୋସ୍ଫିୟରକୁ, ତ ତାର ପ୍ରଭାବ ଡେଫିନେଟଲି ହାଇ ଷ୍ଟାଣ୍ଡାର୍ଡର କୋଲ ୟୁଜ କରାଗଲେ ସେଇଟାର ପ୍ରଭାବ କମ ହେଇପାରିବ। ଏପାର୍ଟ ଫ୍ରମ ଆପଣ ଯେ ଅଲ୍ଟ୍ରା ସୁପର କ୍ରିଟିକାଲ ଯୋଉଟା କି ଆଡଭାନ୍ସ ପାୱାର ପ୍ଲାଣ୍ଟ ଟେକ୍ନୋଲୋଜି ଅଛି, ଯୋଉଟା ତା ଦ୍ୱାରା ଆପଣ କୋଲ୍ର କନଜମ୍ପସନ ମାତ୍ରାଟା କମ କରିହବ। ଅଲ୍ଟ୍ରା ସୁପର କ୍ରିଟିକାଲ କଣ ସେଇ ଟେକ୍ନୋଲୋଜିରେ ଆପଣଙ୍କ ବିଟ୍ ଏକ୍ସପେନ୍ସିଭ, କିନ୍ତୁ ସେ ମାତ୍ରାରେ ଆପଣଙ୍କର କିଛି କନଜମ୍ପସନ କ୍ୱାଣ୍ଟିଟି କମ କରିହବ ଆଣ୍ଡ ଡଷ୍ଟର ମାତ୍ରା ଯୋଉ ବାହାରକୁ ଏକ୍ସପୋଜ କରୁଛି, ସେଇଟା ବି କମ କରିହବ। ତ ସେଇ, but it is very expensive affair. Government ତା ପାଇଁ କେତେ ଦୂର ଯାଏ ଇମ୍ପାକ୍ଟ କରି ୟୁଜ୍ ତାକୁ ରିପ୍ଲେସ କରିବ, ସେଇଟା କେତେ ସୁନର କରିବ, ସେଇଟା ହଉଛି ଏଗେନ୍ ଚ୍ୟାଲେଞ୍ଜିଂ। ବଟ୍ ଭଲ ଜିନିଷ ଯେ ଏବେ ହଉଛି ଯେତେ ଗୁଡେ ନୂଆ ପ୍ଲାଣ୍ଟ ଇଣ୍ଡିଆରେ ଆସୁଛି, ସବୁ ଅଲ୍ଟ୍ରା ସୁପର କ୍ରିଟିକାଲ ଟେକ୍ନୋଲୋଜିରେ, ଆଡଭାନ୍ସ ଟେକ୍ନୋଲୋଜି, ଯୋଉଥିରେ ଆପଣ କୋଲ୍ କନଜମ୍ପସନ କମ ରହୁଛି। ଯୋଉ ପାୱାର ପ୍ଲାଣ୍ଟ ଯାକ ଟିକେ ପୁରୁଣା ହେଇସାରିଲାଣି, 15 ବର୍ଷ, 20 ବର୍ଷ ହେଇସାରିଲାଣି।
ସରକାର ମଧ୍ୟ ଏହି ପ୍ରଦୂଷଣକୁ ନେଇ ଚିନ୍ତା କରିବା ଦରକାର, ଏଥିପ୍ରତି ଯତ୍ନବାନ ହେବା ଦରକାର। ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ଆମ ସହିତ ସରୋଜ ସାହୁ, ଆସିଷ୍ଟାଣ୍ଟ ପ୍ରଫେସର, ଉତ୍କଳ ୟୁନିଭର୍ସିଟିରୁ ଅଧିକ ଆଲୋଚନା କରୁଥିଲେ।